ପାରାଦୀପରେ ଟିଆଇ ପରେଡ୍ ପୂର୍ବରୁ ଦୁଷ୍କର୍ମ ପୀଡ଼ିତା ଆଶାକର୍ମୀଙ୍କୁ ଅପହରଣର ସଙ୍ଗୀନ ଅଭିଯୋଗ ଆସିଥିଲା। ଆଉ ଏ ଘଟଣାରେ ଗୋଟିଏ ୟୁଟର୍ନ ଆସିଛି। ଗଣଦୁଷ୍କର୍ମ ପୀଡ଼ିତା ଠାବ ହୋଇଛନ୍ତି। ମାଉସୀ ଘରେ ଥିବା ନେଇ ସୂଚନା ଦେଇଛନ୍ତି ପୀଡ଼ିତାଙ୍କ ବାପା। ପ୍ରଥମେ ସେ ଅପହରଣ ନେଇ ଥାନାରେ ଅଭିଯୋଗ କରିଥିଲେ, ଆଉ ଏବେ ପୋଲିସକୁ ବା ଥାନାକୁ ମଧ୍ୟ ଜଣାଇ ଦେଇଛନ୍ତି ଯେ ମାଉସୀ ଘରେ ଥିଲେ ବା ମାଉସୀ ଘରକୁ ଚାଲି ଯାଇଥିଲେ। ଆଦର୍ଶ ଥାନା ଆଇଆଇସିଙ୍କୁ ଫୋନ୍ ଯୋଗେ ଜଣାଇ ଦେଇଛନ୍ତି ପୀଡ଼ିତା। ଟିଆଇ ପରେଡ୍ ପୂର୍ବରୁ ସେ ନିଖୋଜ ଥିଲେ, ଆଉ ତାଙ୍କୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ କରି ବାପା ଥାନାରେ ଏତଲା ଦେଇଥିଲେ। ମାମଲାରେ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଆଉ କୋର୍ଟ ଚାଲାଣ କରିସାରିଛି ପୋଲିସ। ଆଜି ଜେଲରେ ଟିଆଇ ପରେଡ୍ ହେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରଶ୍ମି, ପ୍ରଥମେ ଅପହରଣର ଆଶଙ୍କା ଥିଲା, ଝିଅ ଫୋନ୍ ଉଠାଉନଥିଲେ, ଜଣେ ଗର୍ଭବତୀଙ୍କୁ ଦେଖିବା ପାଇଁ ଯାଇ ଫେରୁଛି କହି ଆଉ ଘରକୁ ଫେରିନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଥାନାରେ ଏତଲା ଦିଆଯାଇଥିଲା। ଏବେ କିନ୍ତୁ ଜଣାପଡ଼ୁଛି ଯେ ମାଉସୀ ଘରକୁ ଚାଲି ଯାଇଥିଲେ ପୀଡ଼ିତା ଜଣକ। ତ କ'ଣ କହିଛନ୍ତି ବାପା ଏ ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ସହିତ ତାଙ୍କ ବାପାଙ୍କ ସହିତ ଯୋଗାଯୋଗ ହେଇପାରିନାହିଁ। ଯେହେତୁ ଆମେ ପାରାଦୀପ ଆଦର୍ଶ ଥାନା ଆଇଆଇସିଙ୍କୁ ଯୋଗାଯୋଗ କରୁଛୁ, ସେ ଆଇଆଇସି ଯାହା ଫୋନ ଯୋଗେ ଆମେ ଜଣାଇଥିଲେ ଯେ ଯୋଉ ପୀଡ଼ିତା ଜଣକ ନିଖୋଜ ଥିଲେ, ପରିବାର ପକ୍ଷରୁ ଯୋଉ ଅଭିଯୋଗ କରାଯାଇଥିଲା ଜଟାଧର ମୋହନ ଥାନାରେ ସେ ନିଖୋଜ ଅଛନ୍ତି। ଟିଆଇ ପ୍ୟାରେଡ ପୂର୍ବରୁ ସେ ନିଖୋଜ, ଗତ 3 ତାରିଖ ଦିନରୁ ସେ ନିଖୋଜ ଅଛନ୍ତି। ଘରୁ ବାହାରିକି ଯାଇଥିଲେ। ତାଙ୍କର ସେ ଆଶା, ମାନେ ଯେହେତୁ ସେ ଆଶା କର୍ମୀ ଭାବେ କାମ କରନ୍ତି, ତେଣୁ ଗର୍ଭବତୀ ମହିଳାଙ୍କୁ ସେ ଯାଇଥିଲେ, କିନ୍ତୁ ତାପରେ ସେ ନିଖୋଜ ହେଇଯିବା ନେଇ ଥାନାରେ ଏତଲା କରାଯାଇଥିଲା। ତେଣୁ ତାଙ୍କୁ ତାଙ୍କ ବାପା ଯୋଉ ଅଭିଯୋଗ କରିଥିଲେ, କିନ୍ତୁ ଅଭିଯୋଗ ପରେ ଆଜି ବର୍ତ୍ତମାନ ହଠାତ୍ ତାଙ୍କ ବାପା ଏକ ଫୋନ ଯୋଗେ ପାରାଦୀପ ଆଦର୍ଶ ଥାନା ଆଇଆଇସିଙ୍କୁ ଜଣାଇଛନ୍ତି ଯେ ସେ ତାଙ୍କ ମାଉସୀ ଘରେ ଥିବାର ଯୋଉ ଖବର ଆସିଛି ଏବେ, ଯାହାକି ସୂଚନା ମାଉସୀ ଘରେ ଅଛି, ସେଠି ପୀଡ଼ିତା ଜଣଙ୍କର ଅଛନ୍ତି ବୋଲି ଖବର ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ ଯୋଗାଯୋଗ ହୋଇପାରିନାହିଁ ବା ତାଙ୍କ ବାପାଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ଯେହେତୁ ବର୍ତ୍ତମାନ ସେମାନେ ଯଦି ପାରାଦୀପ ଆସନ୍ତି, ତାପରେ ପୋଲିସ ସହିତ ଅଧିକା ପୋଲିସଙ୍କ ପାଖରୁ ଅଧିକା ସୂଚନା ମିଳିପାରିବ। ସଂଗ୍ରାମ।
ଧନ୍ୟବାଦ ରଶ୍ମି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।